ଆଦି ପୁସ୍ତକ 14ର 19ରେ ଆମେ ଟିକେ ଦେଖିବା ଆଉ ସେଇଠି କଣ ଲେଖା ଅଛି।
ସେ ଅବ୍ରାହମଙ୍କୁ ଆଶୀର୍ବାଦ କରି କହିଲେ, ଅବ୍ରାହମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ଵରଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ଆଉ ଥରେ ଦୟାକରି ପାଠ କରନ୍ତୁ, ରିପିଟ କରନ୍ତୁ ତାକୁ।
ସେ ଅବ୍ରାହମଙ୍କୁ ଆଶୀର୍ବାଦ କରି କହିଲେ, ଅବ୍ରାହମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ଵରଙ୍କର ଆଶୀର୍ବାଦ ପ୍ରାପ୍ତ ପାତ୍ର ହୁଅନ୍ତୁ।
ଦେଖୁଅଛୁ, ସେ ଅବ୍ରାହମକୁ ଆଶୀର୍ବାଦ କରି କହିଲେ, ଅବ୍ରାହମ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପାତ୍ର ହୁଅନ୍ତୁ। ପ୍ରଭୁ ଏଇ ଆଶୀର୍ବାଦ ଆମ୍ଭମାନଙ୍କୁ ବି କରିଛନ୍ତି। ଏଠି ଲେଖା ଅଛି ସୁନ୍ଦର ଭାବରେ କି ସ୍ୱର୍ଗ ଓ ପୃଥିବୀର ଅଧିକାରୀ ବିଷୟରେ ଆମ୍ଭମାନଙ୍କୁ ବି ଏଇ ପ୍ରକାର ଅଧିକାର ଦିଆଯାଇଛି, କିନ୍ତୁ ସେ ଅଧିକାରକୁ ଆଜି ଆମେ ବ୍ୟବହାର କରି ଜାଣୁନାହୁଁ। ଆଜି କିଏ ଦୁଃଖରେ ଅଛନ୍ତି, ପ୍ରଭୁଙ୍କ ବିଷୟରେ କୁହ, ପ୍ରାର୍ଥନା କର, ତାଙ୍କୁ ପ୍ରଭୁଙ୍କ ରାସ୍ତାରେ ନେଇ ଆସ, ତାର ଦୁଃଖ ଦୂର ହବ। ଆଜି କିଏ ରୋଗରେ ଅଛନ୍ତି, ଅନେକ ଟଙ୍କା ଖର୍ଚ୍ଚ କଲେଣି, ସୁସ୍ଥ ହେଇପାରୁନାହାନ୍ତି, ତାଙ୍କ ପାଇଁ ପ୍ରାର୍ଥନା କର, ପ୍ରଭୁଙ୍କ ବିଷୟରେ କୁହ, ତାଙ୍କୁ ପ୍ରଭୁ ରାସ୍ତାରେ କଢାଇକି ନିଅ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଦେଇଥିବା କାମ ଆମେ ବି ଜଗତରେ କରିବାର ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ କାମ କରିକି ଯାଇଛନ୍ତି, ଯୋଉ ସେବା କରିକି ଯାଇଛନ୍ତି, ପ୍ରତ୍ୟେକ ମାନବ ଜାତିର ଦାୟିତ୍ୱ, ତାର କାମ ଆମେ କରିବାର ଆବଶ୍ୟକ। କିଏ କରିବେ? ଆମେ ନ କଲେ କିଏ କରିବେ? କ୍ଷେତ ତ ଅନେକ, କିନ୍ତୁ କୁହନ୍ତୁ,
ଶ୍ରମିକ ଅଳପ।
ସେମିତି ଅଛି ଆଜି ଜଗତ। ଅନେକ ଆତ୍ମା ଅଛି ଆଜି, କିନ୍ତୁ ପରିଶ୍ରମ କରିବା ପାଇଁ ଆଜି କେହି ନାହାନ୍ତି। ପରିଶ୍ରମ କରିବା ପାଇଁ ଯୀଶୁଙ୍କର ସେବାରେ କେହି ବି ନାହାନ୍ତି, କେହି ବି ନାହାନ୍ତି। ଆମ୍ଭେମାନେ ଆଜି ଯାହା ଯାହା ଧ୍ୟାନ ଦେଉଅଛୁ, ଆମ୍ଭେମାନେ ଆଜି ଆଶୀର୍ବାଦ ବିଷୟରେ ଆମ ହୃଦୟରେ, ଆମ ଭାବନା ଆଲୋଚନାରେ ସଞ୍ଚୟ କରି ରଖିବାର ଆବଶ୍ୟକ। ସେ ଅବ୍ରାହମକୁ ଆଶୀର୍ବାଦ କରି କହିଲେ, ଅବ୍ରାହମ ସ୍ୱର୍ଗ ପୃଥିବୀର ଅଧିକାରୀ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଆଶୀର୍ବାଦ ପାତ୍ର ହୁଅନ୍ତୁ। ସର୍ବୋପରିସ୍ଥ ପରମେଶ୍ୱରଙ୍କ ଧନ୍ୟ ହୁଅନ୍ତୁ। ସେ ତୁମ୍ଭର ଶତ୍ରୁଗଣକୁ ତୁମ୍ଭ ହସ୍ତରେ ସମର୍ପଣ କଲେ। ସେତେବେଳେ ଅବ୍ରାହମ ସବୁ ଦ୍ରବ୍ୟର ଦଶମାଂଶ କଣ କଲେ?
ତାଙ୍କୁ ଦେଲେ।
ସବୁ ଦ୍ରବ୍ୟର, କାରଣ ସେ ଆଶୀର୍ବାଦ ପାଇଛନ୍ତି, ସେ ଆଶୀର୍ବାଦ ପାଉଥିବେ। ଆଜି ତ ଆମେ ପ୍ରଭୁଙ୍କ ବିଷୟରେ ଅନେକ ଆଜି ଆମେ ତାଙ୍କରି ବାକ୍ୟକୁ ପାଳନ କରୁନାହୁଁ। ଠିକ ଅଛି, ଆଉ ଗୋଟେ ବାକ୍ୟ ଦେଖିବା, ଏଫିସୀୟ ତାର 1ର 3।
ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ।
ପଢନ୍ତୁ।
ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ କଣ କରିଛନ୍ତି? ଆଶୀର୍ବାଦ କରିଅଛନ୍ତି। ପୃଥିବୀରେ ବି ଆମକୁ ଆଶୀର୍ବାଦ କରୁଛନ୍ତି ଆଉ ସ୍ୱର୍ଗର ବିଷୟରେ ବି ସେ ଆଶୀର୍ବାଦ କରିଛନ୍ତି ବୋଲି ଆମେ ଦେଖୁଛୁ। କିନ୍ତୁ ଆଜି ଆମର ମନ ଧ୍ୟାନ, ଚିନ୍ତା, କଷ୍ଟ, ଅଭାବ, ବେଦନା ଏଇଟା ଆମ ମସ୍ତକରୁ ହଟେଇବାର ଆବଶ୍ୟକ, କାଢିକି ଡଷ୍ଟବିନରେ ଫୋପାଡ଼ିବାର ଆବଶ୍ୟକ। ଯେତେବେଳେ ଯାଇ ସବୁ ନ କରିବା, କେହି ବି ଆଶୀର୍ବାଦରେ ବଢି ପାରିବେ ନାହିଁ, ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବେ ନାହିଁ। ପ୍ରଭୁ କହୁଛନ୍ତି କି ସ୍ୱର୍ଗ ଏବଂ ପୃଥିବୀର ଅଧିକାର ଅବ୍ରାହମକୁ ଦେଲେ, ଆମ୍ଭମାନଙ୍କୁ ବି ସେଇଟା ଦିଆଯାଇଛି, କାରଣ ତାର ସନ୍ତାନ ସନ୍ତତି ଆମେ। ଆଉ ଏଇଠି ବି ଏଇ ଆଶୀର୍ବାଦ ଏଇଠି ଆଉ ତାଙ୍କରି ରାଜ୍ୟରେ ବି ସେ ଆଶୀର୍ବାଦ କରିଛନ୍ତି ବୋଲି ଆମେ ଦେଖୁଛୁ। କିନ୍ତୁ ଆଜି ଆମେ ଏଇ ଚିନ୍ତା, ଏଇ ଭାବନା, ଏ ଆଲୋଚନା, ଏ ଦୁଃଖ, ଏ ସମସ୍ୟାରେ ଆଜି ଆମେ ପ୍ରଭୁଙ୍କର ଆଶୀର୍ବାଦକୁ ଆଜି ଆମେ ଭୁଲି ଯାଉଛୁ। ଜୀବନ ଯଦି ବଡ ଆଶୀର୍ବାଦ ପାଇଛୁ ମାନେ ନା, ଆମର ଜୀବନ ଆଜି ବଞ୍ଚି ଅଛି। ଆଜି ଗୋଟେ ଦିନ ଆଉ ଥରେ ଜଗତରେ ନିଜର ପରିବାର ସହିତ ଆଜି ଜୀବିତ ଅଛୁ। ହାଲେଲୁୟା। ଆଉ କୌଣସି ଆଶୀର୍ବାଦ ନାହିଁ। ଆପଣଙ୍କ ଠାରେ ମୋ ଠାରେ କୋଟି ଟଙ୍କା ଅଛି, କିନ୍ତୁ ଜୀବନ ଯଦି ଆଜି ଚାଲିଯିବ, ସେ କୋଟି ଟଙ୍କା ବି କିଛି ବି ଆମର ଜୀବନକୁ ବଞ୍ଚାଇ ପାରିବ ନାହିଁ। ଆଜି ଆମେ ଗୋଟିଏ ଦିନ, ଗୋଟିଏ ସେକେଣ୍ଡ, ଗୋଟିଏ ମିନିଟ ଯଦି ନିଜର ପରିବାର ସହିତ ଜୀବିତ ଅଛୁ, ଏଇଟା ହିଁ ଆମ ମାନଙ୍କ ପାଇଁ ବହୁତ ବଡ ଆଶୀର୍ବାଦ। ଆଜି ଆମେ ଭୁଲି ଯାଉଛୁ, ଆଜି ଆମେ ଭୁଲି ଯାଉଛୁ। ପ୍ରଭୁ ମତେ ଦୁଃଖ ଏବେକୁ ଯାଇ ଯାଉନି, କଷ୍ଟ ଯାଉନି, ସମସ୍ୟା ଯାଉନି। ଯୀଶୁକୁ ହିଁ ଛାଡ଼ିଲା ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଲାଗି ରହିଲା, ତାର ଲୋକମାନଙ୍କୁ କାହିଁକି ସୈତାନ ନ କରିବ? ଯୀଶୁ ଏସବୁ ଗୁଡାକ ଧ୍ୟାନ ଦେଲେ କି ନାହିଁ? କ୍ଷମା ଦେଇ ପ୍ରେମ କରି ସେ ଆଗକୁ ବଢି ଚାଲିଲେ। ଆମେମାନେ ବି ଏ ପ୍ରକାର କ୍ଷମା ଦେଇ ପ୍ରେମ କରି ଆଗକୁ ବଢିବାର ଆବଶ୍ୟକ। ଯୀଶୁ ହିଁ ମରଣ ପର୍ଯ୍ୟନ୍ତ, କ୍ରୁଶ ପର୍ଯ୍ୟନ୍ତ ତାକୁ ସମସ୍ୟା ଲାଗି ରହିଲା। ଆଜି ଆମେ କଣ କରୁଛୁ? ସମସ୍ୟାକୁ ଦେଖି ଆମେ ବାନ୍ଧି ହେଉଛୁ। ମିଳିମିଶି ପ୍ରେମରେ ପ୍ରଭୁଙ୍କର ବାକ୍ୟରେ ଆଜି ଆମେ ଜୀବନ କାଟୁନାହୁଁ, ଆଗକୁ ବଢୁନାହୁଁ। ଆଜି ଆମର ଜୀବନ ଯଦି ବଞ୍ଚି ଅଛି ନିଜ ପ୍ରିୟ ମଣ୍ଡଳୀ ଲୋକମାନଙ୍କର ସହିତ ପରିବାରରେ, ଆଠାରୁ ଧନ ସମ୍ପତ୍ତି ଆଉ କୋଉଠି ବି ନାହିଁ। ଆପଣଙ୍କୁ ମତେ ପ୍ରଭୁ ଯାହା ବି ଦେଇଛନ୍ତି, ତାଠାରୁ ଜୀବନରେ ବଞ୍ଚି ରହିବା ଯୋଉ ଆଶୀର୍ବାଦ ଆଉ କୋଉଠି ବି ପାଇପାରିବେ ନାହିଁ। ମଲେ ଏବେ ଏ ଶରୀରକୁ ନେଇକି ମାଟି ଭିତରେ ଲଗେଇ ଦେଇକି ବାହାରି ଆଇବେ, କିଛି ବି ନାହିଁ, କିଛି ବି ନାହିଁ। ଏ ମାଟି ମଣିଷ ଆଜି ବି ଅନେକ ଗର୍ବ ଅହଙ୍କାର, କିଛି ବି ନାହିଁ। ଏବେ ନିଶ୍ୱାସ ବନ୍ଦ ହେଲା ମାନେ ନା ଏ ଶରୀରରୁ ଆତ୍ମା ବାହାରିବ, ସେ ସମୟରେ କିଏ ଦେଖାଯିବେ ନାହିଁ, କିଏ ନାହିଁ। ମଶାଣିରେ ଗାତ ଖୋଲିଦେବେ, ମାଟି ପକେଇ ବାହାରି ଆଇବେ ନିଜ ଘରକୁ, କିଏ ବି ନଥିବେ ତା ପାଖରେ। କିନ୍ତୁ ଯେତେବେଳେ ଶରୀର ବାହାରିଲା, ସାଙ୍ଗେ ସାଙ୍ଗେ ତାଙ୍କ ସହିତ କିଏ ରହିବେ, କିଏ ଦେଖାଯିବେ, ସେତେବେଳେ ସେ ହିଁ ଜାଣିବ। ଏମିତି ବିଷୟ ଆମେ ପରିତ୍ୟାଗ ନ କରୁ। ଆଜି ଆମେ କାନ୍ଦି ଦଉଛୁ ମଲା ପରେ, କିମ୍ବା ଆଜି ଆମେ ଦୁଃଖ ହେଇଯାଉଛୁ, କିନ୍ତୁ ଶରୀରରୁ ଯେତେବେଳେ ଆତ୍ମା ବାହାରୁଛି, ସେ ସମୟରେ ଆଉ ଭୟଙ୍କର କ୍ରନ୍ଦନ ଥିବ। ଆଜି ବି ଏମିତି ଅନେକଙ୍କର ଆତ୍ମା ଏ ଜଗତରେ ଅଛି, ନରକରେ ବି ଅଛି, ଲୋକମାନେ କ୍ରନ୍ଦନ ହଉଛନ୍ତି। ଯୀଶୁକୁ ଜାଣିଲେ ହବ ନାହିଁ, କିମ୍ବା ବାପ୍ତିସ୍ମ ନେଲେ ହବ ନାହିଁ, ପ୍ରାର୍ଥନା କଲେ ହବ ନାହିଁ, ବାକ୍ୟ ଜାଣିଲେ ହବ ନାହିଁ। ତାଙ୍କରି ବାକ୍ୟରେ ଚାଲିବାର ଆବଶ୍ୟକ, ତାଙ୍କୁ ଭୟ କରିବାର ଆବଶ୍ୟକ, ପାପକୁ ଛାଡ଼ିବାର ଆବଶ୍ୟକ। ବହୁତ ଲୋକ କହିବେ କି ବ୍ୟଭିଚାର ହିଁ ପାପ ଏବଂ ନରହତ୍ୟା ହିଁ ପାପ। ନାଇଁ, ଆପଣ ଯଦି କାହାକୁ ଘୃଣା କରୁଛନ୍ତି, ସେଇଟା ବି ବହୁତ ବଡ ଡେଞ୍ଜରସ୍, ବହୁତ ଡେଞ୍ଜରସ୍, ସେଇଟା ହିଁ ବହୁତ ବିପଦ। ଦେଖିବା ଆସନ୍ତୁ ହିତୋପଦେଶ ତାର 6 ପର୍ବ 5ରୁ ଆମେ ଦେଖିବା, ସରି 16ରୁ ଦେଖିବା ଆମେ।
ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା, ନୋଟ କରନ୍ତୁ, ଅଣ୍ଡରଲାଇନ କରନ୍ତୁ। ପ୍ରଭୁ କୋ କୋ ବିଷୟକୁ ଘୃଣା କରିବେ, ବିଲକୁଲ ପଢିବେ ହିଁ ନାହିଁ ବିଷୟକୁ।
ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ। ଅହଙ୍କାର ଦୃଷ୍ଟି।
କଣ? ପ୍ରଥମ ଅହଙ୍କାର ଦୃଷ୍ଟି। ଯଦି କେହି ଭଲ ପଢୁଛନ୍ତି, ଆଶୀର୍ବାଦରେ ବଢୁଛନ୍ତି, ଅହଙ୍କାର, ସେ ଭଲ ପଢିବାର ନାହିଁ, ଆଶୀର୍ବାଦରେ ବଢିବାର ନାହିଁ। ଆମେ ଏକା ଆଶୀର୍ବାଦ ପାଇବାର ଅଛି, ଆମେ ଏକା ଭଲ ଖାଇବାର ଅଛି, ଭଲ ପିନ୍ଧିବାର ଅଛି। କଣ? ଅହଙ୍କାର ଦୃଷ୍ଟି।
ମିଥ୍ୟାବାଦୀ ଜିଭା।
ଆଉ ମିଥ୍ୟାବାଦୀ ଜିଭା, କଥା କହିଲେ ମିଛ, କଥା କହିଲେ ମିଛ। ଇଆଡ଼େ ସେଇ ଜିଭରେ, ସେଇ ପାଟିରେ ଯୀଶୁଙ୍କୁ ଡାକୁଥିବା, ପ୍ରାର୍ଥନା କରୁଥିବା, ବାକ୍ୟ ପାଠ କରୁଥିବା, ସେଇ ଜିଭାରେ କଣ କରିବା ଆମେ? ମିଛ। ମ୍ୟାନେଜ କରିବା ପାଇଁ ଲୋକମାନଙ୍କୁ ଆପଣ କେତେ ମ୍ୟାନେଜ କରିବେ? ଗୋଟେ ଦିନ ମ୍ୟାନେଜ କରି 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 ସେ ପାଟି, ସେ ଜିଭା ବି ଗୋଟେ ଦିନ ମାଟିରେ ମିଶିଯିବ, ଯୀଶୁ ବି ଗ୍ରହଣ କରିବେ ନାହିଁ। ସାତ ଗୋଟି ବିଷୟକୁ ଯୀଶୁ ଖ୍ରୀଷ୍ଟ ଘୃଣା କରନ୍ତି। ମୋ ପ୍ରିୟ ଭାଇ ଭଉଣୀ ମାନେ, ଅଣ୍ଡରଲାଇନ କର, ଘରୁ ଯାଇ ପଢନ୍ତୁ, ଛୋଟ ବିଷୟ ନାହିଁ ଏଟା। ଯଦି ଏଗୁଡାକ ନ ଛାଡିବା, କିଛି ବି ନାହିଁ, କିଛି ବି ନାହିଁ। ପ୍ରଥମେ ଲେଖା ଅଛି କି ଅହଙ୍କାର ଦୃଷ୍ଟି, ଦ୍ୱିତୀୟରେ ମିଥ୍ୟାବାଦୀ ଜିଭା। ମିଥ୍ୟାରେ ବି ଟଙ୍କା ଆମେ କମେଇ ଥାଉଛୁ, ଠକନକ କରିଥାଉଛୁ। ହଁ।
ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ହସ୍ତ।
ଅନିଷ୍ଟ ଚିନ୍ତକ ଅନ୍ତଃକରଣ।
ଅନିଷ୍ଟ ଚିନ୍ତକ ଅନ୍ତଃକରଣ ମାନେ ସେ ନଷ୍ଟ ହେଇଯାଉ, ଏଇ ପ୍ରକାର ହୃଦୟରେ ଥିବା ଲୋକମାନେ, ସେ ଭଲ ନ ପଡୁ, ସେ ନଷ୍ଟ ହେଇଯାଉ, ସେ ଖରାପ ହେଇଯାଉ, ସେ ଆଗକୁ ନ ବଢୁ, ତା ପରିବାର ସହିତ, ପିଲା ଛୁଆମାନଙ୍କ ସହିତ ଭଲ ଚାକିରି ନ କରୁ, ଭଲ ଖାଉ ନ ଖାଉ, ନ ପିଉ, ଏମିତି ଚିନ୍ତା କରିବା ହୃଦୟ ବି ପ୍ରଭୁ ଘୃଣା କରିବେ।
ଆଗକୁ ପଢନ୍ତୁ।
କୁକର୍ମ କରିବାକୁ ବେଗଗାମୀ
କୁକର୍ମ କରିବାକୁ ବେଗଗାମୀ ଚରଣ, ମାନେ ଜଲ୍ଦି ଯାଇକି କଣ ଗୋଟେ କରିବି ଥିବେ ନା ଲୋକମାନେ, ଟିକେ କୋଉଠି ଝଗଡା ହେଲେ ଆଗରେ ଥିବେ, ଟିକେ କୋଉଠି ଦେଲେ କାନ ଏମିତି ନା, ମାନେ ସାପକୁ ବି ନାହିଁ, ବାଘକୁ ବି ନାହିଁ, ସିଂହକୁ ବି ନାହିଁ, ଝଗଡା ଝାଟିରେ ଆଗରେ ହିଁ କାନ ଥିବ।
ବେଗଗାମୀ
ଆଉ ଆଗରେ ଧାଇଁକି ସେଇଠି ଥିବେ, ଝଗଡା ଝାଟିରେ ହିଁ ଥିବେ ଆଗରେ। ଏଇଟା ଗୁଡା ସବୁ ଡେଞ୍ଜର, ପ୍ରଭୁକୁ ବିଲକୁଲ ପସନ୍ଦ ନାହିଁ, ଏଗୁଡାକ ବିଲକୁଲ ପସନ୍ଦ ନାହିଁ।
ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ।
ହଁ, ମିଥ୍ୟା ସାକ୍ଷୀ ନାଇଁ, ସେଟା ସେମିତି ନାହିଁ, ସେଟା ସତ୍ୟ ଥିଲେ ବି ତାକୁ ଢାଙ୍କିକି ମିଛ କହିକି ଆମେ ତାକୁ ସପୋର୍ଟ କରିବା।
ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ।
ହଁ, ଯିଏ ଭାଇମାନଙ୍କର ମଧ୍ୟରେ କଣ କରେ? କଳିର ବୀଜ ବୁଣେ। ଏଠି ତ ଭାଇ ଲେଖା ଅଛି। ଆଜି ତ ଅନେକ ପରିବାରରେ ଆଜି କଳି ଲଗେଇ ଦଉଛନ୍ତି। ମୁଁ କହୁନାହିଁ, ଈଶ୍ୱରଙ୍କର ବାକ୍ୟ, ମୋର ବାକ୍ୟ ନାହିଁ ଏଇଟା। ଆପଣମାନେ ଭାବୁଥିବେ ଆଜି ପାଳକ ଆଜ୍ଞା ଏ ବାକ୍ୟ ତାର ନିଜର, ମୋର ନାହିଁ, ଈଶ୍ୱରଙ୍କର ବାକ୍ୟ। କଣ ଲେଖା ଅଛି ପଢନ୍ତୁ, 16ରେ କଣ ଲେଖା ଅଛି ମୁଁ ପଢି ଦଉଛି। ଛଅ ଗୋଟି ବିଷୟକୁ ସଦା ପ୍ରଭୁ ଘୃଣା କରନ୍ତି ଓ ସପ୍ତବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ। ମୁଁ କହୁଛି ନା ଯୀଶୁ କହୁଛନ୍ତି? ଈଶ୍ୱରଙ୍କର ବାକ୍ୟ କହୁଛି। ଛଅଟା ନାହିଁ, ସାତଟା ବିଷୟକୁ ସେ ଘୃଣା କରିବେ। ଆଉ ଆଜି ଯଦି ଆମେ ଆଶୀର୍ବାଦ ପାଇ ଯଦି ଆମେ ଆଗକୁ ବଢି ପାରୁନାହୁଁ, କ୍ଷତି ଉପରେ କ୍ଷତି ହଉଛି। ମାନେ ଏମିତି ଆମର ଜୀବନ ଆଜି, ଆମର ଲାଇଫ ଆଜି ଏମିତି ଚାଲିଛି, ଆମର ପରିବାର ଆଜି ଏମିତି ଚାଲିଛି। ଆଜି ନିଜ ଚକ୍ଷୁରେ ଦେଖୁଛୁ, ଏଟା ଭୁଲ, ଏମିତି କହିବାର ନାହିଁ ବି କହୁଛୁ, ତାକୁ ବନ୍ଦ କରାଉ ନାହିଁ, ଲାଗି ରହିଛି। ଆଉ ଲାଷ୍ଟ ଆମେ ଦୁଃଖ ହେଇକି ଯୀଶୁଙ୍କୁ ଆଜି ଆମେ ନିନ୍ଦା କରୁଛୁ, କଷ୍ଟ କରୁଛୁ। ପିଲାମାନେ ଭୁଲ କରୁଥିବେ, ସ୍ୱାମୀ ସ୍ତ୍ରୀ ଭୁଲ କରୁଥିବେ, ଭାଇ ଭଉଣୀ ଭୁଲ କରୁଥିବେ, ଏଇଟା ଯୀଶୁଙ୍କ ବିରୁଦ୍ଧରେ, ବାକ୍ୟ ବିରୁଦ୍ଧରେ, ଏଇଟା କରିବାର ନାହିଁ, ଏମିତି କହିବାର ନାହିଁ। ଆମେ ଶୁଣିବି, ନିଜ ଆଖିରେ ଦେଖିବି, ଆଜି ଆମେ କହୁନାହୁଁ, ବଢି ଚାଲିଛି। ତାର ଦ୍ୱାରା ଶୈତାନ ପ୍ରବେଶ କରି ଅନେକ ନଷ୍ଟ କରୁଛି ଆମମାନଙ୍କୁ। ଛୋଟ ବିଷୟ ନାହିଁ। ମୁଁ ଯେତେବେଳେ ଏଇ ବାକ୍ୟ ମୁଁ ଗୋଟେ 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 ନୂଆରେ ଯେତେବେଳେ ପ୍ରଭୁଙ୍କୁ ପାଇଲି, ପଢିକି ଆସୁଥିଲି, ଯେତେବେଳେ ଏଇଠି ଆସିଲି ନା, ମୁଁ ବି ଅଫିସରେ ଜବ୍ କଲାବେଳେ ମୋର ଷ୍ଟାଫ ମାନଙ୍କ ସହିତ ପ୍ରଭୁରେ ନଥିଲି, ସେବାରେ ନଥିଲି, ଚର୍ଚ୍ଚକୁ ଯାଉନଥିଲି, ପ୍ରଭୁକୁ ଜାଣିନଥିଲି ଭଲରେ ଏବଂ ବାକ୍ୟକୁ ଜାଣିନଥିଲି। ଏସବୁ ପଢିଲା ପରେ ମୁଁ ପ୍ରଭୁ କ୍ଷମା ମାଗିଲି, କାରଣ ମୋ ହସ୍ତରେ ବି ଏସବୁ ଭୁଲ ହେଇଯାଇଛି। ମୋର ଅଫିସରେ କଷ୍ଟମରକୁ ମ୍ୟାନେଜ କରି, ମୋ ଅଧୀନରେ କାମ କରିବା ଲୋକମାନଙ୍କୁ ମ୍ୟାନେଜ କରି ମୁଁ ବି କଣ କଣ କହିଦେଇଛି, ମୋ ହସ୍ତରେ ବି ଭୁଲ ହେଇଛି। ମୁଁ ବି ଏ ବାକ୍ୟ ପାଠ କଲା ପରେ ମୋ ପ୍ରଭୁଙ୍କୁ କ୍ଷମା ମାଗିଲି। ମୁଁ ଛୋଟ ବିଷୟ ନାହିଁ, ଛୋଟ ବିଷୟ ନାହିଁ। ଆପଣ ଛୋଟ ପାପ କର, ବଡ ପାପ କର, ପାପ ପାପ ହିଁ। ନା ଅଲଗା, ପାପ ଅଲଗା, କିନ୍ତୁ ସେ ପାପ ପାପ ହିଁ। ଆପଣ ଯେକୌଣସି କରନ୍ତୁ। ଆମେମାନେ ଆଜି ଯାହା ଦେଖୁଛୁ ଆଶୀର୍ବାଦ ବିଷୟରେ, ଆମେ ଆଶୀର୍ବାଦ ପାଉ, ଅନ୍ୟମାନେ ବି ଆଶୀର୍ବାଦରେ ବଢିବାର ଆମ୍ଭମାନଙ୍କୁ ଆବଶ୍ୟକ। ଆଜି ବି ଆମର ମଣ୍ଡଳୀରେ ଅନେକ ଲୋକ ଦୁଃଖୀ ଲୋକ ଅଛନ୍ତି, କଷ୍ଟରେ ଜୀବନ କାଟୁଛନ୍ତି, କ୍ରନ୍ଦନରେ, ନିନ୍ଦା ତାଡ଼ନାରେ, ଅଭାବରେ, ସମସ୍ୟାରେ ଅଛନ୍ତି। କାହିଁକି ପ୍ରାର୍ଥନା କରୁଛନ୍ତି କି? ପ୍ରାର୍ଥନା କରିବାର ଆବଶ୍ୟକ। ଆମେ କାହାକୁ ସାହାଯ୍ୟ ନ କଲେ ବି ତାଙ୍କ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ। ତାଙ୍କ ଘରକୁ ଯାଇକି ଭେଟି ତାଙ୍କର ସୁଖ ଦୁଃଖ କଥା ହେବାର ଆବଶ୍ୟକ। ସେମାନଙ୍କୁ ଉତ୍ସାହ ଦେବାର ଆବଶ୍ୟକ। ଏଇଟା ପ୍ରଭୁଙ୍କର ଲୋକ ବୋଲି କହିବେ, ତାକୁ ଲାଗିଛି ନା, କାଳେ ସେଇଟା ଆମକୁ ବି ରିଟର୍ନ ଆସିପାରିବ, କହିପାରିବା ନାହିଁ। ଜଣକୁ ଜ୍ୱର ଆସିଲା ମାନେ ନା, କେବେ ନା କେବେ ଆମ୍ଭମାନଙ୍କୁ ବି ଜ୍ୱର ଆସିବ। ଜଣକୁ କଷ୍ଟ ଆସିଲା ମାନେ ଆମ୍ଭମାନଙ୍କୁ କେବେ କଷ୍ଟ ଆସିବ। ତ ଆମେମାନେ ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ଅନ୍ୟର ମଙ୍ଗଳ ଚେଷ୍ଟା କରିବାର ଆବଶ୍ୟକ। ଆମେ ଦେଖିବା ଆଉ ଗୋଟେ ଗୀତ ସଂହିତା 134ର 3। ଗୀତ ସଂହିତା 134ର 3।
ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ।
ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁ ସିୟୋନରୁ ତୁମ୍ଭକୁ କଣ କରିବେ? ଆଶୀର୍ବାଦ କରିବେ ବୋଲି ଆମେ ଦେଖୁଅଛୁ। ଆଜି ବିଶେଷ କରି ଆମେ ଆଶୀର୍ବାଦ ବିଷୟରେ ଦେଖୁଅଛୁ। ଆଜି ଆମେ ଅନେକ ବିଷୟରେ ଆଶୀର୍ବାଦ ପାଉଛୁ, କିନ୍ତୁ ଆମେ ଆଶୀର୍ବାଦ ସହିତ ବଢିବା ସାଙ୍ଗେ ସାଙ୍ଗେ ଅନ୍ୟମାନେ ବି ଆଶୀର୍ବାଦ ପାଉଛନ୍ତି କି?
କେବଳ ଆମର ଫାଇଦା ଆମେ ଦେଖୁଅଛୁ। ଆଜି ଅନେକ ଦୁଃଖୀ, ଅନେକ କଷ୍ଟ, ଅନେକ ସମସ୍ୟା ଲୋକମାନେ ଅଛନ୍ତି। ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରାର୍ଥନା କର। ଦରକାର ହଉଛି ଯାଆନ୍ତୁ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆମେ ଟଙ୍କା ସାହାଯ୍ୟ ନ କଲେ ବି, ଆମ ଘରେ ଅଭାବ ଥିଲେ ବି, ଯୀଶୁଙ୍କ ବିଷୟରେ, ତାଙ୍କରି ବାକ୍ୟ ବିଷୟରେ ଶିକ୍ଷା ଦିଅ, ଟିକେ ପ୍ରାର୍ଥନା କରି ଆସ। ସେମାନଙ୍କର ଜୀବନ ପ୍ରାଣ ଶାନ୍ତି ଲାଗିବ। ଆଜି ସେମାନଙ୍କୁ ଶାନ୍ତି ମିଳିବା ପାଇଁ ବି ଆଜି ଅନେକ ବିଷୟରେ ଆଜି ଅପେକ୍ଷାରେ ଅଛନ୍ତି, କିନ୍ତୁ ଆଜି କାହାକୁ ମିଳୁନାହିଁ। ଏ ପ୍ରକାର ପରିବାର ମାନେ ବି ଅଛନ୍ତି। ଯଦି ଆମେ ଏ ଦାୟିତ୍ୱ ଯଦି ନ କରିବା, କିଏ କରିବେ? କିଏ ଯିବେ ସେମାନଙ୍କ ପାଖକୁ? ଏଠି ଆମେ ଦେଖୁଛୁ, ଆକାଶ ଓ ପୃଥିବୀ ନିର୍ମାଣ କର୍ତ୍ତା ସଦାପ୍ରଭୁ ସିୟନରୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ଆମ୍ଭମାନଙ୍କୁ କରିଛନ୍ତି, ଆଗାମୀ ଦିନରେ କରିକି ରହିବେ। ଆମ୍ଭେମାନେ ବି ଅନ୍ୟମାନଙ୍କ ନିମନ୍ତେ କରିବାର ଆବଶ୍ୟକ। କାହାକୁ ଜବ୍ ନାହିଁ, ଜବ୍ ଲଗାଅ। କାହାକୁ ଘର ନାହିଁ, ଟିକେ ଖୋଜିକି ଦିଅ। ଯଦି କୌଣସି ସମସ୍ୟାରେ ଅଛନ୍ତି, ଯାଅ, ଟିକେ ସେମାନଙ୍କ ପାଇଁ ପ୍ରାର୍ଥନା କର, ଉତ୍ସାହ ଦିଅନ୍ତୁ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ କଥା ହୁଅନ୍ତୁ। କେବଳ ପାଳକର ହିଁ କାମ ନାହିଁ, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କାମ ଏଇଟା। ସମସ୍ତେ ମିଳିମିଶି କରିବାର ଆବଶ୍ୟକ। ଆଜି ଆମେ ଅହଙ୍କାର, ନିନ୍ଦା କଥା, ପର କଥାରେ ଅଧିକ ସମୟ ଦଉଛୁ, କିନ୍ତୁ ଏମିତି ଆଶୀର୍ବାଦ ବିଷୟରେ ଆଜି ଆମେ ସମୟ ଦଉନାହୁଁ। ତାର ଭୁଲ ଆର ଭୁଲ ଦେଖିବା ବିଷୟରେ ଅଛୁ, କିନ୍ତୁ ଏମିତି ବିଷୟରେ ଆଜି ଆମେ ସମୟ ବାହାର କରୁନାହୁଁ କିମ୍ବା ଆଜି ଆମେ ଧ୍ୟାନ ଦଉନାହୁଁ। କେତେ ପରିବାର ଆଜି ଦୁଃଖରେ ଅଛନ୍ତି, ରୋଗରେ ଅଛନ୍ତି, ସମସ୍ୟାରେ ଅଛନ୍ତି। ଜେଲରେ ତ ପାଷ୍ଟର ମାନେ ମାଡ଼ ଖାଇକି ଆଜି ଅଛନ୍ତି, ବିଶ୍ୱାସୀ ମାନଙ୍କୁ ବି ନେଇ ଚାଲିଗଲେ। ତାଙ୍କ ପାଇଁ ଟିକେ ପ୍ରାର୍ଥନା କର। ୟୁପି ବିହାରରେ ଜେଲରେ ପ୍ରତ୍ୟେକ ଦିନକୁ ନେଇ ଲଗେଇ ଦଉଛନ୍ତି, ଟିକେ ପ୍ରାର୍ଥନା କର। କେତେ ଅହଙ୍କାର, କେତେ ଲୋକମାନଙ୍କର ନିନ୍ଦା କରୁଥିବେ, ପଛରେ କୂଟ ଲାଗୁଥିବେ, ସେଇ ଜେଲରେ ଥିବା ଲୋକମାନଙ୍କ ପାଇଁ ଟିକେ ପ୍ରାର୍ଥନା କର। ସେମାନେ ଯଦି ବାହାରକୁ ଆସିବେ ଆଉ ଲୋକମାନଙ୍କୁ ଟିକେ ପ୍ରଭୁଙ୍କ ପାଖକୁ ନେଇ ଆସିବେ ନାହିଁ। ଏ ଯାକ ଆମର ନିଜର ସ୍ୱାର୍ଥ, ଆମର ନିଜର ସ୍ୱାର୍ଥ। ଏବ୍ରୀୟ ତାର 6:14, ଏବ୍ରୀୟ ତାର 6:14।
ଆମ୍ଭେ ଅବଶ୍ୟ ତୁମ୍ଭକୁ ଆଶୀର୍ବାଦ କରିବା ଓ ତୁମ୍ଭ ବଂଶର ଅତିଶୟ ବୃଦ୍ଧି କରିବା।
ଆମ୍ଭେ ଅବଶ୍ୟ ତୁମ୍ଭକୁ ଆଶୀର୍ବାଦ କରିବା ଓ ତୁମ୍ଭ ବଂଶର ଅତିଶୟ ବୃଦ୍ଧି କରିବା। ଏହା ଆମ୍ଭମାନଙ୍କୁ ପ୍ରଭୁ କହୁଅଛନ୍ତି। ଆମର ବଂଶକୁ, ଆମର ମଣ୍ଡଳୀ ଲୋକମାନଙ୍କୁ, ଆମର ସନ୍ତାନ ସନ୍ତତି ମାନେ ଯେଉଁମାନେ ଏବେ ଅଛନ୍ତି, ସେମାନଙ୍କର ବିବାହ ହେଲା ପରେ ବି ସନ୍ତାନ ସନ୍ତତି ହେବେ, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଆମେ ବି ଆଶୀର୍ବାଦରେ ବଢିବାର ଆବଶ୍ୟକ, ଆଶୀର୍ବାଦରେ ଚାଲିବାର ଆବଶ୍ୟକ, କାରଣ ପ୍ରଭୁ ଆମମାନଙ୍କୁ ଅନେକ ବିଷୟରେ ଆଶୀର୍ବାଦ କରିଛନ୍ତି। ଆଜି ଅନେକ ଲୋକ କଣ ଆଶୀର୍ବାଦ ଆଜ୍ଞା, ଆପଣ ଆଜି ଆଶୀର୍ବାଦର କଥା ହଉଛନ୍ତି, ମୋ ଘରେ ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି, ଅଭାବ ଅଛି, ଅଶାନ୍ତି ଅଛି। କାହା ଘରେ ନାହିଁ କି? ସମସ୍ତଙ୍କ ଘରେ ଅଛି। ପାଳକ ପାଳିକା ଘରେ ବି ଥିବ, କୋଟିଆଧିପତି ଲୋକଙ୍କ ଘରେ ବି ଥିବ। ଆମ୍ବାନୀ ଘରେ କଣ ନାହିଁ କି? ତାଙ୍କ ଘରେ ବି ସମସ୍ୟା ଅଛି। ଆପଣ ଜାଣିନାହାନ୍ତି ବୋଧେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମସ୍ୟା। କାହା ଘରେ ନାହିଁ? ସମସ୍ୟାକୁ ଦେଖିବା ବିଷୟରେ ଆମେ ମାନେ ଆଜି ଚିନ୍ତା କରୁନାହୁଁ। ଆଶୀର୍ବାଦରେ ଯେମିତିକି ବଢିବା, ଆଶୀର୍ବାଦ ପାଇବା, ତାଙ୍କ ରାଜ୍ୟ ଅଧିକାର ହେବା, ଏ ବିଷୟରେ ଧ୍ୟାନ ଦେବାର ଆବଶ୍ୟକ। ଗୋଟେ ମଣିଷ ଜୀବନରେ ରୋଗ ଆସିବ, କଷ୍ଟ ଆସିବ, ବେଦନା ଆସିବ, ପରୀକ୍ଷା ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ସବୁ କିଛି ଆସିବ। ଆକୁ ଦେଖିବାର ନାହିଁ, ଆମେ ଆକୁ ଦେଖିବାର ନାହିଁ। ଏକ୍ସାମ୍ପଲ, କିଏ ଜଣେ ଯଦି ବଡି ସ୍ପ୍ରେ କଲେ, କିଏ ଯଦି ବଡି ସ୍ପ୍ରେ କଲେ, ସେ ଯୋଉ ସ୍ପ୍ରେ ଯୋଉ କରାହେଇଛି, ଯୋଉ ସ୍ମେଲ ଅଛି, ମରଣ ପର୍ଯ୍ୟନ୍ତ ଲାଗି ରହିବ କି ସେଇଟା? 2-3 ଘଣ୍ଟା ପରେ ଚାଲିଗଲା। ତ ଆପଣଙ୍କର ଏବଂ ମୋର ଜୀବନରେ ଯୋଉ ସମସ୍ୟା ଅଛି, କିଛି ସମୟରେ ସେ ଚାଲିଯିବ। ରୋଗ ହଉ, ସମସ୍ୟା ହଉ, କଷ୍ଟ ହଉ, ବାଧା ହଉ, କିଛି ଦିନରେ ଚାଲିଯିବ। ଏ ବିଷୟରେ କାହିଁକି ଚିନ୍ତା କରିବାର ଆବଶ୍ୟକ? ପ୍ରଭୁଙ୍କର ଆଶୀର୍ବାଦ ଯେମିତି ବଢିବା, ଏ ବିଷୟରେ ଆମେ ଧ୍ୟାନ ଦେବାର ଆବଶ୍ୟକ। ଆଜି ଆମେ ଦେଖୁଅଛୁ ଈଶ୍ୱରଙ୍କର ଆଶୀର୍ବାଦ ବିଷୟରେ ଆଉ ଅନ୍ୟମାନେ ଯେମିତି ଆଶୀର୍ବାଦ ପାଇବେ, କେବଳ ଆମର ସ୍ୱାର୍ଥ ଚେଷ୍ଟା ନ କରୁ। ଆମେ ଦେଖିଲୁ ହିତୋପଦେଶ 6 ପର୍ବରେ ତାର 15ରୁ 16ରୁ ଏ ସାତ ଗୋଟିକୁ ପ୍ରଭୁ ଘୃଣା କରିବେ। ମନେ ରଖନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ସାତ ଗୋଟିକୁ। ଆମେ ଇଆଡ଼େ ଯୀଶୁ ବୋଲି ଡାକି ଇଆଡ଼େ ଏ ସବୁ ଗୁଡା କରିବା, ପ୍ରଭୁ ଆକ୍ସେପ୍ଟ କରିବେ ନାହିଁ। ପ୍ରଭୁ ଏ ବିଲକୁଲ ଆକ୍ସେପ୍ଟ କରିବେ ନାହିଁ। ମୋର ବାକ୍ୟକୁ ପାଳନ କରୁଛ କି? ଏ ଜୀବନ୍ତ ବାକ୍ୟ ମୁଁ ତୁମମାନଙ୍କୁ ଦେଇଅଛି, ପାଳନ କରୁଛ କି? ଯଦି ଆମେ ପାଳନ କରୁନାହୁଁ, ଆଉ ଡାକୁଛୁ, କୌଣସି ପ୍ରକାର ସେ ପାପ ଥାଇ ଯଦି ଆମେ କାହାକୁ ଡାକିବା, ମଣିଷ ଜୀବନରେ ହିଁ ଯଦି କେହି ମଦ ପିଏ, ମଦିଆ ଲୋକ ଆସେ, ଆମେ ଯଦି ରହିବା ମାନେ ଆମକୁ ବି ସେଟା ଦୂର ହେଇଯାଉଛୁ। ତାଙ୍କର ସ୍ମେଲକୁ, ତାଙ୍କର ବ୍ୟବହାରକୁ, ତାଙ୍କର କଥାବାର୍ତ୍ତାକୁ ଡରିକି ଆମେ ଅମର୍ଯ୍ୟାଦା ହେଇଗଲେ ଆମେ ଦୂର ହେଇଯାଉଛୁ। ସେମିତି ହିଁ ଆମ ଜୀବନରେ ଯଦି ପାପ ଅଛି, ପ୍ରଭୁ ବି ପସନ୍ଦ କରିବେ ନାହିଁ। ପ୍ରଭୁ ଦୂର ହେଇଯିବେ, ପବିତ୍ର ଆତ୍ମା ଦୂର ହେଇଯିବେ। ତାଙ୍କର ଦୟା କରୁଣାରେ ଆଜି ଆମେ ଜୀବନରେ ବଞ୍ଚିଅଛୁ, ଆମେ ଭୁଲି ନ ଯାଉ। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ଆମ ଜୀବନରେ ଯେକୌଣସି ଭୁଲ, ଅପରାଧ, ପାପ କରିଛୁ, ଆମେ ଆଶୀର୍ବାଦରେ ବଢିବାର ଆବଶ୍ୟକ। ପ୍ରଭୁ କ୍ଷମା ମାଗିବା, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବା, ସମସ୍ତେ ମିଳିମିଶି ଜୀବନ କାଟିବା। କାରଣ ପ୍ରଭୁ ସବୁ ଦେଖୁଛନ୍ତି, ସବୁ ସେ ଉଲ୍ଲେଖ କରୁଛନ୍ତି ଆମମାନଙ୍କର ନାମରେ ଯୋଉ ଜୀବନ ପୁସ୍ତକ ଅଛି। ଆସନ୍ତୁ ଆମେମାନେ ସମସ୍ତେ ପ୍ରାର୍ଥନା କରିବା।